ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ପାଠ୍ୟପୁସ୍ତକ ଓ କାର୍ଯ୍ୟପୁସ୍ତକର କେଉଁ ଅଧ୍ୟାୟ କରୁଥିଲେ ପିଲାମାନେ ଟିକେ ଦେଖ। ଆମେ କରୁଥିଲେ ଯେ ଆସ ମିଶାଣ ଶିଖିବା। ଠିକ୍ ଅଛି, ଆସ ମିଶାଣ ଶିଖିବା ର ଆମେ 6 ନମ୍ବର ପର୍ଯ୍ୟନ୍ତ କରିଥିଲେ, ତାପରଠୁ କରିବା। ତ ଚାଲ ପିଲାମାନେ, ତ ଦେଖ ପିଲାମାନେ, 56 ପୃଷ୍ଠା ସରିଥିଲା, ଏବେ ଆମେ 57 ପୃଷ୍ଠାଠୁ କରିବା। ଠିକ୍ ଅଛି ପିଲେ, ଦେଖ କ'ଣ ପ୍ରଶ୍ନ ଦେଇଛି। ରାଜୁ ଗୋଟିଏ ଦିନରେ 216 ଇଟା ତିଆରି କଲା, ମଧୁ 284ଟି ଇଟା ତିଆରି କଲା। ତାହେଲେ ଦୁଇ ଜଣ ମିଶି କେତେ ଇଟା ତିଆରି କଲେ? 6 4 10, 0 ରଖିନେଲା 1, 1 1 2, 8 2 10, 0 ରଖିନେଲା 1, 2 2 4 1 5। ତାହେଲେ ଦୁଇ ଜଣ ମିଶି 500 ଇଟା ତିଆରି କଲେ। ଠିକ୍ ଅଛି ପିଲେ, ଏବେ ଯିବା 4 ନମ୍ବରକୁ। କବିତା ପାଖରେ 425 ଟଙ୍କା ଅଛି, ମିକି ପାଖରେ 238 ଟଙ୍କା ଅଛି, ଲୁଟୁ ପାଖରେ 147 ଟଙ୍କା ଅଛି। ତାହେଲେ ତିନି ଜଣଙ୍କ ପାଖରେ କେତେ ଟଙ୍କା ଅଛି? ପିଲାମାନେ, 8 7 15, 5 20, 0 ରଖିନେଲା 2, 2 2 4, 4 3 7, 7 4 11, 1 ରଖିନେଲା 1, 4 1 5, 2 7 1 8, 810 କ'ଣ ଟଙ୍କା ଅଛି। ଠିକ୍ ଅଛି, ଦେଖ 6 ନମ୍ବର ଦେଖ। ଗୋଟିଏ ଗ୍ରାମରେ 228 ଜଣ ପୁରୁଷ, 237 ଜଣ ସ୍ତ୍ରୀ, 254 ଜଣ ବାଳିକା ଅଛନ୍ତି। ତେବେ ସେ ଗ୍ରାମରେ କେତେ ଜଣ ଲୋକ ସଂଖ୍ୟା? ମିଶାଇ ଦେବା, ମିଶାଇ ପାରିବ ପିଲେ? 7 8 7 15, 4 19, 9 ରଖିନେଲା 1, 2 1 3, 3 6 5 11, 1 ରଖିନେଲା 1, 2 2 4, 6 1 7, 719 ଜଣ ଲୋକ ଅଛନ୍ତି। ଠିକ୍ ଅଛି ପିଲେ, ପରୀକ୍ଷା ପାଇଁକି ଯେତେ ସ୍ପିଡ଼ ହେଇପାରିବ ଆମେ ସେତେ ସ୍ପିଡ଼ରେ ହିଁ କରୁଛେ ପିଲେମାନେ। ଏବେ ଚାଲ ଆମେ 8 ନମ୍ବରକୁ ଦେଖିବା। ତଳେ ଦିଆଯାଇଥିବା ସଂଖ୍ୟା ଦୁଇଟିର ମିଶାଣ ଫଳ ଅନୁମାନ କର। ଡାହାଣ ପାଖରେ ଥିବା ଉତ୍ତର ମଧ୍ୟରୁ ଠିକ୍ ଉତ୍ତରକୁ ଗାର ଦେଇ ଚିହ୍ନାଅ। ପିଲାମାନେ ଲକ୍ଷ୍ୟ କର, 14 ଆଉ 23 ମିଶିଲେ କେତେ ହେବ? ନା 14 ଆଉ 23 ମିଶିଲେ 30ରୁ କମ୍ ହେବ, ନା 30ରୁ ବେଶୀ ହେବ, ନା 30 ସହିତ ସମାନ ହେବ? ନା ଦେଖିଲ ଏଠି 10, ଏଠି 20, ଏ ତ ହେଇଗଲା 30, 4 3 7, ତାମାନେ 30ରୁ ଅଧିକ ହେବ। ତାହେଲେ କ'ଣ ହେବ? 30ରୁ ବେଶୀ ହେବ। ଠିକ୍ ଅଛି, ତାପରଟା ଦେଖ, 49ରେ କେତେ ମିଶାଇବା? 20। ଏହା 70ରୁ ବେଶୀ ନା କମ୍ ନା ତା ସହିତ ସମାନ ହେବ? ନା ଇଏ ଦେଖ, 4 2 ହେଲା 6, ତାହେଲେ 9 ହେଇଗଲା, ତାହେଲେ 6ରେ 9 69, ଯାହାକି ଗୋଟେ ମିନିଟ୍, 6ରେ 9, 6ରେ 9 69, ଯାହାକି 70ରୁ କମ୍ ହେବ। ସେଇଭଳି ଭାବରେ ଦେଖ, ଏଇଟା ଆମର 3 5 8 ହେଇଗଲା, ତାମାନେ 80, 1 1 2 82, ତାମାନେ 80ରୁ ଇଏ ବେଶୀ ହେଇଗଲା। ସେଇଭଳି ଏଇଟା 70ରୁ ବେଶୀ ହେଇଯିବ। ଠିକ୍ ଅଛି, ଏଇଟା କରିପାରିବ ତୁମେମାନେ। ଏବେ ଆମେ ଦେଖିବା ମନେ ମନେ ହିସାବ କର ଓ କହ। ଅର୍ପିତା 8ଟି ଚକୋଲେଟ୍ ଖାଇଲା। ଅର୍ପିତା ଠାରୁ ଅର୍ଚ୍ଚିତା 5ଟି ଚକୋଲେଟ୍ ଅଧିକ ଖାଇଲା। ତେବେ ଅର୍ଚ୍ଚିତା କେତୋଟି ଚକୋଲେଟ୍ ଖାଇଲା? ପିଲେ, ଅର୍ପିତା ଖାଇଥିଲା 8, ଅର୍ପିତା ଠାରୁ ଅର୍ଚ୍ଚିତା ଆଉ 5ଟା ଚକୋଲେଟ୍ ଅଧିକ ଖାଇଲା, ତାହେଲେ 8 5 13ଟି ଚକୋଲେଟ୍ ଅର୍ଚ୍ଚିତା ଖାଇଲା, ନାଇଁ କି? ଠିକ୍ ଅଛି, ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ରୁନି 7ଟି ଫୁଲ ତୋଳିଲା, 7ଟି ଯୁକ୍ତ ମୁନି 9ଟି ଫୁଲ ତୋଳିଲା। ଦୁଇ ଜଣ ଫୁଲ ନେଇ ଗୋଟିଏ ଫୁଲହାର ତିଆରି କଲେ। ସେଇ ହାରରେ କେତୋଟି ଫୁଲ ରହିଲା? ନା 9 ଯୁକ୍ତ 7 ସମାନ 16ଟି। ବୁଝି ହେଉଛି ପିଲାମାନେ? ଏବେ ଯିବା ଆମେ, ଏଇସବୁ ପ୍ରଶ୍ନ ପିଲାମାନେ ପରୀକ୍ଷାରେ ପଡ଼ିବାର ସମ୍ଭାବନା ବହୁତ ରହିଛି। ତାପରେ ଯିବା ଆମେ ଗ ନମ୍ବର ପ୍ରଶ୍ନ। ରବି ପାଖରେ 22 ଟଙ୍କା ଥିଲା, ବାପା ତାକୁ ଆଉ 12 ଟଙ୍କା ଦେଲେ, ତା ପାଖରେ ମୋଟ କେତେ ଟଙ୍କା ହେଲା? ନା 12 10 32, 2 34 ଟଙ୍କା। ପିଲେ ବୁଝିପାରିଲ? ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ। ମିତା ଜନ୍ମ ହେବା ବେଳକୁ ଗୀତାର ବୟସ 4 ବର୍ଷ ଥିଲା। ଠିକ୍ ଅଛି, ଗୀତା ବୟସ କେତେ ଥିଲା? ନା 4। ମିତାକୁ 5 ବର୍ଷ ହେଲା ବେଳକୁ ଗୀତାର ବୟସ କେତେ ହେଇଥିବ?
ନା 4 ଯୁକ୍ତ 5 ସମାନେ 9 ବର୍ଷ। ଠିକ୍ ଅଛି। ତାପରେ ଯିବା ଉ ନମ୍ବର ପ୍ରଶ୍ନ। କେଉଁ ସଂଖ୍ୟାରୁ 11 ବିୟୋଗ କଲେ ବିୟୋଗ ଫଳଟି 22 ହେବ? ପିଲାମାନେ, 22 ଯୁକ୍ତ 11 ସମାନ 33। ମନେ ରଖ ପିଲେ, 33ରୁ ମୁଁ 11 ଫେଡ଼ିଲେ ମୋର ବିୟୋଗ ଫଳ 22 ହେବ। ଠିକ୍ ଅଛି। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦୁଇଟି ସଂଖ୍ୟାର ବିୟୋଗ ଫଳ 5। ଦୁଇଟା ସଂଖ୍ୟାକୁ ଆମେ ଫେଡ଼ିଲେ ବିୟୋଗ ଫଳ 5। ସାନ ସଂଖ୍ୟାଟି 15, ମାନେ ସାନ ସଂଖ୍ୟା ଏଇଟା, ଏଇଟା ହେଉଛି 15। ତାହେଲେ ବଡ଼ ସଂଖ୍ୟାଟି କେତେ ନା 15 ଯୁକ୍ତ 5 ସମାନ 20। କେତେ? 20। ତା ମାନେ ଦେଖ, 20ରୁ ମୁଁ ଯଦି 15 ଫେଡ଼ୁଛି ତାହେଲେ 5। ଆଉ ଥରେ କହୁଛି, ଟିକେ ଲକ୍ଷ୍ୟ କର। ଦୁଇଟି ସଂଖ୍ୟାର ବିୟୋଗ ଫଳ, ଦେଖ, ସଂଖ୍ୟା ଦୁଇଟାକୁ ଫେଡ଼ିଲେ ମୋର 5 ହେବ। ତାହେଲେ ସାନ ସଂଖ୍ୟାଟି ଯଦି 15, ଏଇ ବଡ଼ ସଂଖ୍ୟାଟି କେତେ ନା 15 ଯୁକ୍ତ 5 ସମାନେ 20। 20 ଫେଡ଼ାଣ 15 ସମାନେ 5। ବୁଝି ହେଉଛି ପିଲେ? ଭଲସେ ୟାକୁ ଲକ୍ଷ୍ୟ କରିବ, ପଢ଼ିବ। ସରିଗଲା। ପରବର୍ତ୍ତୀ ଭିଡ଼ିଓରେ ଫେଡ଼ାଣ କରିବା ପଢ଼ିବା। ତ ସେ ପର୍ଯ୍ୟନ୍ତ ରହୁଛି ପିଲେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।